ନେପାଳରେ ଘଟିଥିବା ଭୀଷଣ ବିମାନ ଦୁର୍ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ବିମାନରେ ଥିବା ସମସ୍ତ 19 ଜଣ ଯାତ୍ରୀଙ୍କର ମୃତଦେହ ମିଳିଥିବା ଏବେ ଜଣାପଡ଼ିଛି। ବିମାନଟି ଟେକ୍ ଅଫ୍ କରିବା ସମୟରେ ରନୱେରୁ ଖସି ପଡ଼ି ନିଆଁ ଲାଗିଯାଇଥିଲା। ଏହି ସମୟରେ ବିମାନ ଭିତରେ 19 ଜଣ ଲୋକ ଯାତ୍ରା କରୁଥିବା ବେଳେ ଏବେ ସମସ୍ତ 19 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବିମାନଟି ପୋଖରା ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ତେବେ ଏକ ପ୍ରାଇଭେଟ କମ୍ପାନୀ ସୋଜୋର ବିମାନ 19 ଜଣ ଯାତ୍ରୀଙ୍କୁ ଧରି ନେପାଳ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପୋଖରା ପାଇଁ ଉଡ଼ାଣ ଭରୁଥିଲା। ଉଡ଼ାଣ ଭରିବା ସମୟରେ ବିମାନଟି ରନୱେରୁ ଖସି ଯାଇଥିଲା। ଫଳରେ ସେଥିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ସେନା ଯବାନ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ମେଡିକାଲ ଟିମ୍ ଠାରୁ ଆରମ୍ଭ କରି ସମସ୍ତ ଜରୁରୀକାଳୀନ ସେବା ମଧ୍ୟ ଉପସ୍ଥିତ ରହିଛି। ଏପରିକି ନେପାଳ ସରକାର ରିଲିଫ ଏବଂ ଉଦ୍ଧାର ପାଇଁ ସେନାର ଯବାନଙ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି। ତେବେ ଗତବର୍ଷ ଜାନୁଆରୀ 15 ତାରିଖରେ ନେପାଳର ପୋଖରାରେ ୟେତି ଏୟାରଲାଇନ୍ସର ବିମାନ ଦୁର୍ଘଟଣା ମଧ୍ୟ ହୋଇଥିଲା। ଏଥିରେ 72 ଜଣ ଲୋକଙ୍କ ଜୀବନ ଯାଇଥିବା ବେଳେ ବିମାନ ଦୁର୍ଘଟଣାରେ 53 ଜଣ ନେପାଳୀ, 5 ଜଣ ଭାରତୀୟ ଏବଂ 15 ବିଦେଶୀ ନାଗରିକ ଏବଂ କ୍ରୁ ମେମ୍ବର ରହିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।